ଏବେ ଯାଉଛି ଛାତକୁ ଫୁଲ ଆଣିବାକୁ ଆଉ ପାରାଙ୍କୁ ବି ଖାଇବାକୁ ଦେବାକୁ। ଆଉ ଯେମିତି ମୁଁ ସବୁଦିନ ଯେମିତି ଖାଇବାକୁ ଦିଏ, ସେମିତି ବି ଖାଇବାକୁ ଦେବି। ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ରାଧେ ରାଧେ। ଆଜି ସକାଳୁ ବହୁତ ଥଣ୍ଡା ଲାଗୁଛି, ଆଉ ଆପଣ ସେପଟେ ଥଣ୍ଡା ଲାଗୁଛି ନାହିଁ? ଆଉ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଉଛି ସକାଳୁ ସକାଳୁ। ବାବୁ କ'ଣ କରୁଛି ଚାଲନ୍ତୁ ଦେଖିବା। ଦେଶୀ ଜିମ୍ ଚାଲିଛି, ସେ ଡମ୍ବେଲ୍ ବଦଳରେ ଇଟା ଉଠଉଛି। ଆଉ ଫୁଲ ବି ତୋଳିବାକୁ ଯାଉଛି, କିନ୍ତୁ ଗଛରେ ଗୋଟାଏ ବି ଫୁଲ ଫୁଟୁନାହିଁ, ନା ଥଣ୍ଡା ଜୋରେ ପଡ଼ିଛି।
ଏଇଠି ଆମ ଗୁରୁବାର ପାଇଁ ମୋ ବୋଉ ଆଜିଠାରୁ ଏମିତି ସବୁ ଧୁଆଧୁଇ କଲାଣି। ତା ଦ୍ୱାରଟା ଧୁଆଧୁଇ କରୁଛି, ଦାଣ୍ଡ ଗୁରା। ସକାଳୁ ସକାଳୁ ବୁଧବାର ସକାଳୁ ସକାଳୁ ତାର ଗୁରୁବାର ପାଇଁ ଧୁଆଧୁଇ ଚାଲିଲାଣି। ବୋଉ କହୁଛି ତାର ଗୁରୁବାର ବେଶୀ କାମ ନାହିଁ, ତାର ବୁଧବାର ହେଉଛି ଅଧିକା କାମ। ତା ବୁଧବାର ସବୁ ସଜାସଜି କରି ଗୁରୁବାର ଦିନ ପୂଜା କରିଦେବ। ଗୁରୁବାର ଦିନ 5ଟା ବେଳେ ଉଠିକିନା ପୂଜା କରିଦେବ। ଆଉ ସେ ଘର ଦ୍ୱାର ଧୋଇ ଧୋଇ ବି ମୋ ଗାଡ଼ିଟାକୁ ବି ଏଇଠି ଧୋଇ ସାରିଲେ। ଆଉ ଆପଣମାନେ କିଏ କିଏ ସବୁ ବୁଧବାର ଦିନ ଠାରୁ ଘର ଦାଣ୍ଡ ସବୁ ଧୋଇ ଦେଉଛନ୍ତି, ସେ କମେଣ୍ଟରେ ଜଣେଇବେ। ଆଉ
ସମସ୍ତେ ବୁଧବାର ଠାରୁ ଧୁଅନ୍ତି, ଜଣେ ଜଣେ ଅଛନ୍ତି ସକାଳୁ ଉଠି କାମ ସବୁ ଶେଷ ହବନି।
କିଏ କିଏ ଧୁଅନ୍ତି ସେ ସବୁ କମେଣ୍ଟ କରି ଜଣେଇବେନି।
ଫୁଲ ଆଉ ଫୁଟୁନି।
ଫୁଲ ତ ଆଉ ଫୁଟୁନି, ଆମର ତ ଏତିକି ଫୁଲ, ଆଉ ଏତିକି ଫୁଲ। ଆଉ କାଲି ପାଇଁ ଫୁଲ ମଧ୍ୟ ମାର୍କେଟରୁ ଯାଇକିନା ଆଣିବେ। ଆମର ଧୁଆ ଧୁଇ ସବୁ ସରିଗଲାଣି, ପୁରା ସେ ମୁଣ୍ଡରୁ ପୁରା ଏ ମୁଣ୍ଡ ଯାଏ ସବୁ ସରିଗଲା, ଆଉ ନାହିଁ କିଛି। ଏ ବାଲ୍ଟିରେ ପାଣି ନେଇ ଟିକେ ସେଇଠି କୋଉଠି ଟିକେ ମୋ ବୋଉ ନେଇ ଢାଳିଦେବ। ତାପରେ ଆମ ଧୁଆ ଧୁଇ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଯାଉଛି ଛାତକୁ ଫୁଲ ଆଣିବାକୁ ଆଉ ପାରାଙ୍କୁ ବି ଖାଇବାକୁ ଦେବାକୁ। ଆଉ ଯେମିତି ମୁଁ ସବୁଦିନ ଯେମିତି ଖାଇବାକୁ ଦିଏ, ସେମିତି ବି ଖାଇବାକୁ ଦେବି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆଇଥିଲି ପାରାଙ୍କୁ ଖାଇବା ଦେବାକୁ, କିନ୍ତୁ ପାରାଙ୍କର ଆଜି ସେ ଆଜିଠାରୁ ବେଳିକିଆ ବୋଧେ ପାଳିବେ ନା କ'ଣ ମୋତେ ଜଣାପଡ଼ିଲାଣି। ତାଙ୍କର ଗୋଟେ ଏଇଠି ଜାତି ଭାଇ ଗୋଟେ ଏଇଠି ପୁରା ସଫା ହେଇ ସେ ମାନେ ଜମାଳୟକୁ ପଳେଇଛି, ଯମ ଘରକୁ। ଆଉ ମୁଁ ତ ସେଇଠି ତାଙ୍କ ପାଇଁ ସବୁ ଖାଇବାକୁ ଦେଇଥିଲି। ଏଇଠି ତ ଆମେ ଖାଇବାକୁ ଦେଇଥିଲୁ, ସେ ଏଇଠି ବଇଛନ୍ତି। ଫିର୍ ବି ଆସନ୍ତି ତାଙ୍କର ସବୁ ଏକାଦଶ 11 11 ତାଙ୍କର ସବୁ ଅଛି, ଖାଇବେନି ଘରୁ ନିଜେ ନିଜେ କରିକିନା ଖାଇବେ ସବୁ। ଆଉ ଏଠି ଏଗୁଡ଼ା ସବୁ ଏଇଠି ବସିକିନା ପଢ଼ୁଛନ୍ତି।
ତାର ପାଠ ଷ୍ଟାର୍ଟ କରିଦେଇଛି, ସିଏ ବି ପାଠ ପଢୁଛି।
ଗୁଡ୍ ମର୍ଣ୍ଣିଂ ଗାଇସ୍। ସାଙ୍ଗମାନେ, ମୁଁ ତ ଏବେ ସ୍କୁଲ ରେଡ଼ି ହେଇଗଲିଣି ଆଉ ଯାଉଛି ଏବେ ଖାଇବାକୁ। ବୋଉ ମୋର ଟିଫିନ୍ ଆଉ ପାଣି ବୋତଲ ପୁରା ରେଡ଼ି କରିଦେଇଛି, ଆଉ ମୋ ଖାଇବା ବି ଏଇଠି ପୁରା ରେଡ଼ି ହେଇ ଅଛି। ଏଇଟା ହେଉଛି ପରଟା, କୋବି ଆଳୁ ଭଜା ଆଉ ଗୁଡ଼ ସବୁ ମିକ୍ସ କରି ଏବେ ଖିଆ ହେବ। ତ ଏବେ ସ୍କୁଲ ପଳେଇବି, ଆଉ ମୋ ବୋଉ ଆଗକୁ ଯାହା ଭିଡ଼ିଓ ହେବ ସେ କଣ୍ଟିନ୍ୟୁ କରିବ। ତାପରେ ମୁଁ ସ୍କୁଲରେ ଆସିଲେ ଫିର୍ ସେ ମୁଁ ଷ୍ଟାର୍ଟ କରିବି କିଛି ଅନ୍ୟ କିଛି ନୂଆ ଭିଡ଼ିଓ।
ପିନ୍ଧିଲାଣି, ସ୍କୁଲ ଯିବ, ତାର ରେଡ଼ି ହେଇଯାଉ, ତାର ଲେଟ୍ ହେଇଯାଉଛି ଥଣ୍ଡା ପାଇଁ, ସେ ଲେଟ୍ ଲେଟ୍ କାମ କରୁଛି ବୋଲି। ଏବେ ଆସିକି 10ଟା ବାଜିଲାଣି, ପୁରା 10 ହେଲାଣି। ସିଏ ପୁରା ତରତର ହେଇକି ସକ୍ସ ଆଉ ଜୋତା ପିନ୍ଧିକି ଯାଉଛି ସ୍କୁଲ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ବାଡ଼ି ପଛପଟକୁ, ସଜନା ଶାଗ ଆଣିବା ଆଉ ପପେଇ ଆଣିବା। ଏଇଟା ଦେଖନ୍ତୁ ଆମ ବାଡ଼ି ପଛପଟ, ତୁଳସୀ ଗଛ କେତେ ଉଠିଛି ଆଉ ଗେଣ୍ଡୁ ଗଛ ଫୁଟିଛି ଫୁଲ।
ଆଉ ଏଇ ଗଳିରେ ଆମେ ଏବେ ଦେଖନ୍ତୁ ପପେୟା କେତେ ହେଇଛି। ଆଉ ମୁଁ ଗୋଟେ ଛିଡ଼େଇ ଦେଇଥିଲି, ଏଇଟା ତଳେ ପଡ଼ିଛି। କେତେ ବଡ଼ ପପେୟାଟେ ଦେଖନ୍ତୁ ଏଇଠି। ଆଉ ପପେୟା ତ ଆଜି କିଛି ରନ୍ଧା ହେବନି, କାଲି ଡାଲମା ବନେଇବି, ତ ଏବେଠାରୁ ଛିଡ଼େଇ ଦେଇଛି। ଆଉ ଏଠି ଦେଖନ୍ତୁ ସଜନା ଶାଗ ପୁରା କେତେ କଅଁଳିଆ କଅଁଳିଆ ଶାଗ ହେଇଛି। ତାକୁ ନେଇଯିବି, ଭାଜିଦେବି ଆଜି ସଜନା ଶାଗକୁ, ଭେଣ୍ଡି ପକେଇ ଭଜା ହେବ। ଦେଖନ୍ତୁ ବାଡ଼ିର ସଜନା ଶାଗକୁ ପପେୟା। ଆଉ କେଉଁମାନଙ୍କୁ ପପେୟା ଖାଇବାକୁ ଭଲ ଲାଗେ ଆଉ ସଜନା ଶାଗ, କମେଣ୍ଟ କରି ଜଣେଇବେ। ତ ଆଜି ଖାଇବାରେ ବନେଇଥିଲି ଭାତ, ସଜନା ଶାଗକୁ ଭେଣ୍ଡି ଦେଇ ଭାଜି ଦେଇଥିଲି, ଆଳୁ ଭର୍ତ୍ତା ଆଉ ଦହି ତରକାରୀ ଆଉ କୋବି ଭଜା। ଏଠି ଦେଖନ୍ତୁ ସାନ ବାବୁ ତା ବୁଲେଟ୍ ରେଡ଼ି କଲାଣି କମ୍ପିଟିସନ୍ରେ ଯିବ ବୋଲି। ସିଏ କହୁଛି ଯେ ମୁଁ ଏଠି ପୁରା ସଫା କରିଦେଉଛି, ବଡ଼ ଦାଦା ସାଙ୍ଗରେ କମ୍ପିଟିସନ୍ରେ ଯିବି। ସେ ଏଠି ସଫାସଫି କରିଦେଲାଣି ତାର। ସେ ଚଲେଇବ ସାଇକେଲ। ଆଉ ତାର ସାଇକେଲ ବି କ'ଣ ବହୁତ ଧୂଳି ଫୁଳି ହେଇଯାଇଛି, ସେ ଟିକେ ଚଲେଇ ପାରୁନି, ସ୍କୁଲ ପଳାଉଛି ବୋଲି। ଏଇଠି ସେ ତାର ଏଠି ଚଲାଉଥିଲା। ଆଉ ସେ କ'ଣ କରୁଛି କି ବେଲୁନକୁ କହୁଛି ଏଇଟା ମୋର ଫୁଟବଲ୍ ଖେଳ ବୋଲି। ସେ ଗୋଡ଼ରେ ମାରି ମାରି ଚାଲୁଛି ଆଉ କହୁଛି ଦେଖ ମୁଁ କେମିତି ଫୁଟବଲ୍ ଏଠି ଖେଳୁଛି। ଏମିତି ବାବୁ ଖେଳୁଥିଲା, ମୁଁ ଟିକେ ତାର ଭିଡ଼ିଓ ବନେଇ ଦେଇଛି। ଆଉ ବାବୁ ସ୍କୁଲ ପଳେଇ ଆସିଛି, ତ 4ଟା ବେଳେ ସେ ଖାଉଛି ଏଠି ପାସ୍ତା ସାଙ୍ଗରେ ଗୋଟେ ପରଟା ଥିଲା, ସେ ଖାଇଦେଉଛି। ସ୍କୁଲରୁ ଥକି ଥକି ଆସି ପଢ଼ିକି। ଆଉ ସନ୍ଧ୍ୟାରେ ମୁଁ ଏଠି ଝୋଟି ଏମିତି ଠାକୁର ଘରେ ପକାଇ ଦେଇଥିଲି, ଯେହେତୁ ଗୁରୁବାର କାଲି ଅଛି ଆଉ ବୁଧବାର ତ ସବୁ ଶେଷ କରିବାକୁ ପଡ଼ିବ। ମୁଁ ଏମିତି ଆମର ଏଇ ସାଇଡ଼୍ ସାଇଡ଼୍ରେ ପଡ଼େ, କାହିଁକିନା ଆମର ଲକ୍ଷ୍ମୀପାଦ ପୂଜା ହୁଏ, ତା ପରଦିନ ଶୁକ୍ରବାର ଦିନ ଆମେ ସବୁ ଲକ୍ଷ୍ମୀପାଦକୁ ପୋଛି ଦେଉ, ତ ସେମିତି ସେଥିପାଇଁ ଆମର କିଛି ମଝିରେ ପଡ଼େନି। ତ ବାବୁ ସେଇଟା ମୋତେ କହୁଥିଲା ଯେ ତୁ ଠାକୁର ଭଗବାନ କ'ଣ ତୋର ସାଇଡ଼୍ ସାଇଡ଼୍ରେ ଆସିବେ ବୋଲି ଏମିତି ଚାଲିଥିଲା। ଘରଠାରୁ ପୁରା ବାହାର ଯାଏ ଏମିତି ପଡ଼ିବ। ମୁଁ ଆଉ ସବୁ ପକେଇ ନଥିଲି, ଥଣ୍ଡା ତ କେତେ ଜୋର ବି ହେଉଛି, ମୋର ମାର୍କେଟ ଯିବାର ଥିଲା, ତ ସେଥିପାଇଁ ମୁଁ ଧୀରେ ସୁସ୍ଥେ ଏମିତି ପକାଉଥିଲି। ଆଉ ବାବୁ ଏମିତି ଟିକେ ଭିଡ଼ିଓ ବନେଇ ଦେଇଛି ମୋର। ସବୁ ବାହାର ଯାଇ ପକେଇବାର ବି ଅଛି। ଏବେ ମୁଁ ଏଠି ଝୋଟି ପକାଉଥିଲି। କେଉଁମାନେ ସବୁ ବୁଧବାରରେ ପକାନ୍ତି କମେଣ୍ଟ କରି ଜଣେଇବେ। ଆମେ ତ ବୁଧବାରରେ ପକାଉ, କାହିଁକିନା ଗୁରୁବାର ସକାଳୁ ଏତେ ଝୋଟି ପକାଇବାକୁ ହେବନି, ପୁଣି ଆମର ଶୁକ୍ରବାର ବି ସେ ଝୋଟିକୁ ସବୁ ପୋଛିବାର ଅଛି। ଏମିତି ମୁଁ ଘରଠାରୁ ଏମିତି ପକାଇ ଦେଇଥିଲି, ମନ୍ଦିରରୁ ମାନେ ଆମର ଠାକୁର ଘରୁ ଏମିତି ପୂଜା ଘରୁ। ସାଙ୍ଗମାନେ, ଆମର ବାହାର ଠାରୁ ପୁରା ଘର ଯାଇ ଝୋଟି ଏମିତି ପଡ଼ିଗଲା। ବାବୁ ଏବେ ଶୋଇପଡ଼ିଛି, କାଲି ସକାଳେ ଝୋଟି ପୂଜା ହେବ। ଏଇଟା ବୁଧବାର ଝୋଟି ପଡ଼ିଗଲା ଆମର ବାହାର ଠାରୁ ପୁରା ଘର ଭିତର ପର୍ଯ୍ୟନ୍ତ। ସାଙ୍ଗମାନେ, ବୁଧବାର ତ ଜାଣିଥିବେ ଆପଣମାନେ କେତେ କାମ। ତ ମୋର ଏବେ ଟାଇମ୍ ହେଲାଣି ଆସି 11ଟା, ଆଉ 11ଟା ବେଳେ ମୋ କାମ ସବୁ ସରିଲା। ଆଉ ମୋ ଭିଡ଼ିଓକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ବାବୁ ତ ଏପର୍ଯ୍ୟନ୍ତ, ବାବୁ ଏବେ ଶୋଇପଡ଼ିଲାଣି, କାହିଁକିନା ସେ ସ୍କୁଲ ବି ଯାଉଛି, ଥକି ଯାଉଛି। ତ ମୁଁ ଏଇଠି ମୋର ଏଇ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ହଁ, ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ରାଧେ ରାଧେ।